ଅଛି ବା ଭିତରୁ ପୁରା ଦେଖାଯାଉଛି। ରାଜା ଦେଖ, କେତେ ଭିତରକୁ ଯାଇଛି। ଧରଣୀ ମା ଶୀତଳତା ଲାଭ କଲେ ବର୍ଷା ବିନ୍ଦୁର ସ୍ପର୍ଶରେ। ଆଉ ଅବି ଆଉ
ଭାଇ ଭାଇ ଯୋଉଠି ଯୋଉ ହାରିବନି କୋଉଠି।
ଅବି ଆଉ କଲ୍ ନାହିଁ କୋଉଠି?
ହଁ, କଲ୍ ଅଛି।
କୋଉଠି?
ହଁ, କଲ୍ ଅଛି, ଦଶୀପୁର ଅଛି।
ବାହା କଣ ସରିଗଲା ଜଗା ନା ଆଉ?
ହଁ, ଅଛି ଅଇଛା 8ଟା, ଆର ମାସ 8 ତାରିଖ ଆଜ୍ଞା।
ଥଣ୍ଡା ପବନ, ପୁରା ଥଣ୍ଡା ପବନ ରାଜା। ସିଦ୍ଧାନ୍ତ ଫାଷ୍ଟ ହେଇଗଲା ଆଜ୍ଞା। ରାଜା, ତୋର ସିଏ ଡଙ୍ଗା ନା ବୋଟ କରୁଛୁ ବା ନା? ଚକ୍ରି ସବୁ ବୁଲୁଛି ପାଣିକି, ମାନେ ପାଣିକି ଟିକେ ଚହଲଉଛି। ଆଉ ପାଣି ଯେତେ ଅସ୍ଥିରତା ହେବ, ଅକ୍ସିଜେନ୍ କ୍ରିଏଟ୍ ହେବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ପହିଲି ଆଷାଢ଼ର ସୁନେଲି ସକାଳକୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆପଣମାନେ ଏ ରାସ୍ତା ବିଷୟରେ ତ ପରିଚିତ ଥିବେ। ଆଗରୁ ମୋ ଭିଡ଼ିଓରେ ବହୁତ ବାର ଏ ରାସ୍ତାକୁ ନେଇ ଅନେକ ଭିଡ଼ିଓ ମାନ ରହିଛି। ଏ ରାସ୍ତାରେ ପ୍ରାୟତଃ ମୁଁ ଆସେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ସନ୍ଧ୍ୟା ସମୟରେ ବି ଏମିତି ଆସେ ବୁଲିବା ପାଇଁ। ଟିକେ ଭଲ ବଢ଼ିଆ ଲାଗେ, ଭିଉଟା ବଢ଼ିଆ ଅଛି, ଦୁଇ ସାଇଡ଼୍ରେ ଗଛ ସବୁ। ଏବେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ମୋ ସାଥିରେ ସିଦ୍ଧାନ୍ତ ବି ଆସିଛି, ସେ ଟିକେ ପଛରେ ଆସୁଛି। ଦୁଇ ଜଣ ଆମେ ଆଜି ଆସିଥିଲୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ରାସ୍ତା ସାଇଡ଼୍ରେ ଏକ ସୁନ୍ଦର ନଈଟେ ମଧ୍ୟ ଯାଇଛି। ସେପଟେ ସିନ୍ଦୁରା ଫାଟୁଛନ୍ତି ସୂର୍ଯ୍ୟ ଦେବତା, ଦେଖିପାରୁଥିବେ। ଲାଲ ଟହଟହ ହେଇ ଉଦୟ ହେଉଛନ୍ତି ସୂର୍ଯ୍ୟ ଦେବତା। ସୁନ୍ଦର ନଈଟିଏ ଯାଇଛି, ଅଙ୍କା ବଙ୍କା କରି ସୁନ୍ଦର ନଈ। ରାସ୍ତାର ଦୁଇ ସାଇଡ଼୍ରେ ଗଛ ଗୁଡ଼ିକ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବେ ରହିଛି। ଆଉ ଏ ଗଛ ଗୁଡ଼ିକରେ ଫୁଲ ସବୁ ରହିଛି, ୟେଲୋ ୟେଲୋ ଫୁଲ ସବୁ ଦେଇଛି। ବହୁତ ସାରା ଗଛ ରହିଛି। ଏ ଗଛ ତ ମୁଁ ତ ଜାଣିପାରୁନି କ'ଣ କୁହନ୍ତି, ବଣ ଚାକୁଣ୍ଡା ନା ଏମିତି କ'ଣ କୁହନ୍ତି। ମୁଁ ତ ସିଦ୍ଧାନ୍ତ ତାର ଚାଲିଛି, ମୋ ପଛରେ ଥିଲା, ଏବେ ଟିକେ ମୋ ଆଗକୁ ପଳେଇଛି। ଆଉ ଇଏ ରହିଲା ସାଙ୍ଗମାନେ, ମୋତେ ତ ଜଣା ନାହିଁ, ତଥାପି ଲାଗୁଛି ବଣ ଚାକୁଣ୍ଡା ଏମିତି ଗୋଟା କ'ଣ କୁହନ୍ତି ଏ ଗଛକୁ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ନିଶ୍ଚିତ ଭାବେ କରିବେ। ୟେଲୋ ୟେଲୋ ଫୁଲ ଦେଇଛି। ସକାଳୁ ସକାଳୁ ଦେଖିପାରୁଥିବେ, ଭିଉଟା ବଢ଼ିଆ ଲାଗୁଛି। ଆଉ ଏ ରାସ୍ତା ତ ରହିଛି, ଆମର ପାଖ ଗାଁକୁ ସଂଯୋଗ କରୁଛି ଏ ରାସ୍ତା। ପ୍ରାୟତଃ ବହୁତ ଗଛ ଏମିତିକା ଗଛ ସବୁ ରହିଛି, ସବୁଥିରେ ୟେଲୋ ୟେଲୋ ଫୁଲ ରହିଛି। ଏଠି ଗୋଟେ ଗଛ ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଆଉ ରାସ୍ତା ସାଇଡ଼୍ରେ ଆମର ଚିଙ୍ଗୁଡ଼ି ଘେରି ସବୁ ରହିଛି। ବର୍ତ୍ତମାନ ସକାଳ ସମୟ ଚାଲିଛି, ମେସିନ୍ ଚାଲିଛି, ଏରିଏଟର ଚାଲିଛି, ଦେଖିପାରୁଥିବେ। ମେସିନ୍ ମଝିରେ ରଖାହେଇଛି, ଦୁଇ ସାଇଡ଼୍ରେ ଏରିଏଟର ଚାଲିଛି, ଅକ୍ସିଜେନ୍ କ୍ରିଏଟ୍ ହେଉଛି। ପୁରା ଚକ୍ରି ବୁଲୁଛି କେତେ ଜୋର ଦେଖନ୍ତୁ। ଚକ୍ରି ସବୁ ବୁଲୁଛି, ପାଣିକି ମାନେ ପାଣିକି ଟିକେ ଚହଲଉଛି। ଆଉ ପାଣି ଯେତେ ଅସ୍ଥିରତା ହେବ, ଅକ୍ସିଜେନ୍ କ୍ରିଏଟ୍ ହେବ। ଦୁଇ ଜଣ ଭାଇ ସେଠି କ'ଣ କାମ କରୁଛନ୍ତି। ଜଣେ ଭାଇ କ'ଣ ଫେଣ କାଢ଼ୁଛନ୍ତି, ଦେଖିପାରୁଥିବେ। ସେପଟେ ପାଣିରୁ ଫେଣ କାଢ଼ୁଛନ୍ତି। ଆଉ ସେପଟେ ଜଣେ ଭାଇ ସକାଳୁ ସକାଳୁ ବୁଲାବୁଲି କରୁଛନ୍ତି ଚିଙ୍ଗୁଡ଼ି ଘେରିରେ। ଏଠି ଗୋଟେ ଛୋଟ କୁଡ଼ିଆଟିଏ ରହିଛି, ରାତିରେ ରହୁଛନ୍ତି। ଏ ଘେରି ଚିଙ୍ଗୁଡ଼ି ଘେରିର ମାଲିକ ଯିଏ, ସେ ରହୁଥିବେ। ଆଉ ସିଦ୍ଧାନ୍ତ ଆମର ନିଜକୁ ଫିଟ୍ କରିଛି ଦେଖନ୍ତୁ। ଏଇଟା ବାପ, ହାତ ଫାତ ହଲେଇ ସେ ଛାତି ପଳେଇବ, ଆଗକୁ ଯାଇ ପଡ଼ିବ ସେ ଚିଙ୍ଗୁଡ଼ି ଘେରିବା। ଆରାମସେ ଟିକେ ଏ ବଡ଼ି ଟୋକାର ବଡ଼ି ଚାଲୁ। ଦେଖନ୍ତୁ, ଏଡିରେଟର କେତେ ଜୋରରେ ବୁଲୁଛି, ଯେଉଁ ପତ୍ର ସବୁ ରହିଛି। ପୁରା ପାଖରୁ ଭିଡ଼ିଓଟି ଦେଖନ୍ତୁ। ପାଣିରେ ତରଙ୍ଗ ସୃଷ୍ଟି କରୁଛି, ଦୁଇ ସାଇଡ଼ରେ ରହିଛି। ଉପରେ ସବୁ ଆମର ଟଣା ଯାଇଛି, ଯେଉଁ ରସି ସବୁ ଟଣା ଯାଇଛି, ରସି ତ ନୁହଁ, ସରୁ ସୂତା ସବୁ ଟଣା ଯାଇଛି ଛୋଟ ଛୋଟ ପକ୍ଷୀ ନ ବସିବା ପାଇଁ। ଦେଖିପାରୁଥିବେ କେତେ ସାରା ସୂତା ସବୁ ଟଣା ହେଇଛି, ଦେଖିପାରୁଥିବେ। ଏମିତି ଉପରେ ଏପଟରୁ ସେପଟକୁ ଯାଇଛି, ପକ୍ଷୀ ସବୁ ନ ବସିବା ପାଇଁ, ନହେଲେ ଯେଉଁ ମାଛ ଚିଙ୍ଗୁଡ଼ି ଯାଆଁଳ ଛଡ଼ା ହେଇଛି ସବୁ ଖାଇଦେବେ ନା। ଗଣିଆ ପିସା, କୁଆଡ଼େ ଚାଲିଲ କାମକୁ?
ସକାଳୁ ସକାଳୁ ଆମର ଗାଁ ବସ୍ ତାର ଗନ୍ତବ୍ୟସ୍ଥଳକୁ ବାହାରିଲା। ମାନେ ଆମର ଏଇ ରାସ୍ତା ଉପରେ ଯାଇଛି ସବୁ ଇଲେକ୍ଟ୍ରିକ୍ ପୋଲ୍ ଯାଇଛି, ତାର ବି ଟଣା ହେଇଛି। ତାର ଦେଖିପାରୁଥିବେ, ତିନି ସରି ତାର ରହିଛି, ଉପର ସରିରେ ଦୁଇଟା ଚଢ଼େଇ ବସିଛନ୍ତି। ଦେଖନ୍ତୁ, ଜୀବନକୁ ବାଜି ଲଗେଇ। ଉପରଟା ବୋଧେ ଫେସ୍ ଲାଗୁଛି, ଏପଟଟା ଏପଟ ଦୁଇଟା କରେଣ୍ଟ ଅଛି। ଯଦି ବାଇଚାନ୍ସ ଡେଣା ତାଙ୍କର ବାଜିଯାଏ, ଅକାଳରେ ପ୍ରାଣ ଚାଲିଯିବ। ଦେଖନ୍ତୁ, ଜୀବନକୁ ବାଜି ଲଗେଇ ସେମାନେ ବସିଛନ୍ତି। ଆଉ କ'ଣ କହିବା, ପକ୍ଷୀ ପ୍ରକୃତି, ସେମାନେ ଯାହା ବି ହେଲେ ସେମାନଙ୍କୁ ଜଣା ଅଛି ଏଥିରେ କରେଣ୍ଟ ଅଛି, କେଉଁଥିରେ କରେଣ୍ଟ ନାହିଁ। ଦେଖନ୍ତୁ, ଏପଟ ତାରରେ ଆସି ବସିଲା, କିନ୍ତୁ ସେଇ ତାରରେ କରେଣ୍ଟ ଥିଲେ ବି ତାଙ୍କୁ ଲାଗିବନି, ଆର୍ଥିଂ ଯାହା ହେଲେ ଦରକାର। ବେଳେବେଳେ ବି ଏମିତି ହୁଏ, ବହୁତ ସାରା ପକ୍ଷୀ ଏମିତି କରେଣ୍ଟ ଲାଗି ମରିଯାଆନ୍ତି। ସବୁ ଭଗବାନଙ୍କ ଲୀଳା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଆମର ମିଷ୍ଟର ଜଗା, ଆଉ କାଲି କୋଉଠି କଲ୍ ଥିଲା ବୋଧେ ନା?
କଲ୍ ତ ଏମିତି ବର୍ଷ 12 ମାସ ଚାଲିଛି ଆଉ।
ଯାହା ହଉ, ଠାକୁରଙ୍କ ଦୟାରୁ ଜଗାର ଆମର ଯେଉଁ ବ୍ୟାଣ୍ଡ ପାର୍ଟି ରହିଛି, ଭଲ ଚାଲିଛି। ଏଇ ବାହାର ସିଜନରେ ଭଲ ଦୁଇ ପଇସା ଇନକମ୍ କଲା ଭାଇଟା ମୋର। ଆଉ ଅବି ଆଉ
ଭାଇ ଯୋଉଠି ଯୋଉ ହାରିବନି କୋଉଠି।
ଅବି ଆଉ କଲ୍ ନାହିଁ କୋଉଠି?
ହଁ, କଲ୍ ଅଛି।
କୋଉଠି?
ହଁ, କଲ୍ ଅଛି, ଦଶୀପୁର ଅଛି।
ବାହା କ'ଣ ସରିଗଲା ଜଗା ନା ଆଉ?
ହଁ, ଅଛି ଅଇଛା 8ଟା, ଆର ମାସ 8 ତାରିଖ ଯାଏଁ।
ତାପରେ ପୁଣି ବନ୍ଦ, ପୁଣି ଯାଇ କାର୍ତ୍ତିକ ମାସ ନା କ'ଣ?
ହୁଁ।
ସବୁ ପ୍ରକାର ବାଜା, ପଞ୍ଜାବୀ ବାଜାଠୁ ଆରମ୍ଭ କରି ସବୁ ଆଭେଲେବୁଲ୍ ସୁଲଭ ମୂଲ୍ୟରେ। କାଲି କଲ୍ ଯାଇଥିଲା, ଯାହା ହଉ ସକାଳୁ ସକାଳୁ ଉଠିଲାଣି ଜଗା ଆମର। ଏଠି ଜାରି ରହିଛି ମହିଳା ମଣ୍ଡଳ ମିଟିଂ। ଯେଉଁ ମହିଳା ମଣ୍ଡଳ ଗ୍ରୁପ୍ ରହିଛି, ତାର ମିଟିଂ ଜାରି ରହିଛି। ତାଙ୍କର କିଏ ଉପର ଅଫିସର ଆସିଛନ୍ତି, ତେଣୁ ଗାଁର ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି, ମିଟିଂ ଚାଲିଛି। ଆମ ଗାଁକୁ ଆଣିକି ଆସିଲେ ହିଁ ମାଟି ବଣା। ଇଏ କାହାର ନେଉଛନ୍ତି?
ପଶୁ ପୋଡ଼ାର ଗୋଟେ ଚୁଲି ପକାନ୍ତି।
ଇଏ କ'ଣ ହବ, କ'ଣ ଆଧାରେ କ'ଣ ଚୁଲି ପକେଇବେ?
ହଁ।
ଆକୁ ତ ହାତରେ ତିଆରି କରିଛ?
ହୁଁ।
ଦେଖିପାରୁଛି।
ମେସିନ୍ ରହୁଛି ନା।
ମେସିନ୍ ସବୁ ନା କ'ଣ? ଦେଖିପାରୁଥିବେ।
ମେସିନ୍ ହେଉଛି, ହାତ କାମ ଯେତିକି ଡବଲ, ମେସିନରେ ଖାଲି ଗଢ଼ା ହେଇକି ଉଠିବ, ହାତ କାମ ସବୁ।
ମେସିନରେ ଖାଲି ଗଢ଼ା ହେଇକି ଉଠିବ?
ହଁ।
ଇଏ ସବୁ ପୋଡ଼ା ହେଇଛି ମାଟି?
ହଁ।
ଦେଖିପାରୁଥିବେ, ଆମର କୁମ୍ଭାର ମଉସା ସକାଳୁ ଆଣିକି ଆଇଛନ୍ତି। ଏସବୁ ଜିନିଷ ସାଙ୍ଗମାନେ ବୁଡ଼ିଗଲାଣି ଧୀରେ ଧୀରେ। ଯାହା ହଉ, କୁମ୍ଭାର ମଉସା ସକାଳୁ ସକାଳୁ ହାଣ୍ଡି ଆଣିକି ଆଇଛନ୍ତି ବିକିବା ପାଇଁ। ଆଉ ହଉ ହଉ, ଯାଅ। ଇଏ କେତେ ଟଙ୍କା ଖଣ୍ଡେ ହବ?
ଇଏ?
100 ଟଙ୍କା?
ନାଇଁ, ଆକୁ ଘଟିକି ଗଲେ 60 ଟଙ୍କା, ଆଣିକି ଆଇଲେ 70 ଟଙ୍କା। ଦୋକାନରେ ଦେବ 70 ଟଙ୍କା। ଦୋକାନ ନେଉଛନ୍ତି ସେ 180 ଟଙ୍କା ବିକିଲେ ଆଉ।
ତମେ ପଇସା କେତେ ଟଙ୍କା ଦବ?
ମୁଁ?
ହଁ।
ମୁଁ 60 ଟଙ୍କା ଦେବି।
ଏତେ କମ୍ରେ?
ହଁ, ମୁଁ ତାକୁ ଦେବି। ସେ ଆମର ମୁଁ ସେଠି ପଇସା ନେବିନି ଫେରେ।
ହଁ ହଁ ହଁ
ସେ ସବୁବେଳେ ଆଇଲେ ତମର ଘର ବାଗିଆ।
ହଁ ହଁ
ସବୁବେଳେ ଆଇଲେ ଯାହା ଥବ ବାରେ ସବୁ ଦବ।
ହଁ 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 ତାଙ୍କୁ ଆଉ
ଭାବ ଲୋକ ଏଠି କହିଲି ବୋଲି କହିଲି, ଟଙ୍କା ନେବିନି ତାଠୁ।
ଯାହା ହଉ, ମଉସା ଆମର ପାଖ ଗାଁ କଢ଼ାକଣୁ ଗାଁରୁ କୁମ୍ଭାର ମଉସା ଆଣିକି ଆଇଛନ୍ତି ସକାଳୁ ସକାଳୁ। ଯାହା ହଉ, ପବନଟା ବାଜୁଛି, ପୁରା ବଢ଼ିଆ ପବନ ଟିକେ ଦଉଛି, ଓହଳ ପବନ, ବାଡ଼ି ଓହଳ ପବନ ଆମର। ଦେଖନ୍ତୁ, ସାଉଣ୍ଡ କୋଉ ହିସାବରେ ଆସୁଛି। ଦକ୍ଷିଣ ପଟୁ ପବନ ଆସୁଛି, ସାଉଣ୍ଡଟା ଶୁଣନ୍ତୁ, ପବନ ସାଉଣ୍ଡଟା କେମିତି। ମାନେ କାଜୁ ଗଛ ପୁରା ଲାଗିଯାଇଛି ତଳକୁ, କାଜୁ ଗଛ ଅଳ୍ପ ଅଳ୍ପ ଫାଙ୍କାରୁ ପବନଟା ଆସୁଛି, ବଢ଼ିଆ ଲାଗୁଛି, ପୁରା ଏସି ପବନ। ଗରମ ଯେତେ ଜୋର ହେଉଛି, ଗୁଳୁଗୁଳି ଯେତେ ଜୋର ବଢ଼ୁଛି, ଖରା ବି ତା ସାଙ୍ଗକୁ ଯେତେ ଜୋର ବଢ଼ୁଛି, ଆଉ କରେଣ୍ଟ ରହିଲେ ମଧ୍ୟ ଫ୍ୟାନ୍ ପବନ ବି ମାନେ କାଟୁ କରୁନି। ଯାହା ହଉ, ଆମ ଓହଳ ତରେ ଆମେ ବସିଛୁ, ପବନ ଟିକେ ବାଜୁଛି, ଦକ୍ଷିଣା ପବନ ବଢ଼ିଆ ଲାଗୁଛି, ପୁରା ଏସି ପବନ ଠାରୁ ବି ବଢ଼ିଆ ପବନ ଟିକେ ବାଜୁଛି। କାଜୁ ଗଛ ତ ତଳ ପଟୁ ପବନ ଆସୁଛି, ହାଲକା ହାଲକା ପବନ। ଆଉ ଗାଁର ଏଇସବୁ ସ୍ୱତନ୍ତ୍ରତା ଅଛି, କାରଣ ଏଇସବୁ ଜିନିଷ ଆମେ ସହରରେ ପାଇପାରିବା ନାହିଁ। ଏଇ ଯେଉଁ ଗାଉଁଲି ପବନ, ଦେଶୀ ପବନ, ଏସବୁ ପବନ ସହରରେ ପାଇପାରିବା ନାହିଁ। ସହରରେ କରେଣ୍ଟ ଗଲା ମାନେ ଘର ଭିତରେ ପୁରା ଗମ ହୁଅ। ଆଉ ଯାହା ହଉ, ଆମ ଗାଁ ଗାଉଁଲିରେ ଏଇସବୁ ଜିନିଷ, ସେଥିପାଇଁ ତ କୁହାଯାଏ ଗାଁର ମାଟି ପବନ ସବୁଠାରୁ ନିଆରା। ନିଜ ଗାଁର ପାଣି ପବନ ନିଜ ପାଇଁ ସବୁଠାରୁ ବଡ଼ ଆତ୍ମୀୟତା। ଆଉ ଏଇସବୁ ପାଣି ପବନ ଆମେ ତ ସହରରେ ପାଇପାରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗାଁ ପ୍ରତି ଭଲ ପାଇବା ଥାଉ, ଗାଁର ମାଟି ପବନ ପ୍ରତି ଏଇ ଭଲ ପାଇବା ଥାଉ। ମାନେ କାଜୁ ଗଛରେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଡାଳରେ ଗୋଟେ ମାନେ କଣାଟି ହେଇଛି, ବଡ଼ କଣା। ଇଏ କଣାଟି ଆପଣମାନେ ଭାବି ପାରୁଥିବେ ଯେମିତି ମଣିଷ କୃତ ହେଇଛି, କିନ୍ତୁ ଆକୁ କାଠଣା ଚଢ଼େଇ କରିଛି। ଦେଖନ୍ତୁ କେତେ ମାନେ ଗୋଲ କରି ପୁରା ଖୋଳିଛି, ଯେମିତି ଗୋଟେ ମେସିନରେ ଖୋଳା ଯାଇଛି। ଏତେ ସୁନ୍ଦର ଭାବେ ଖୋଳିଛି। ଭିତରକୁ ବି ଦେଖିବା। ଆରେ, ଆ ଭିତରେ କିଛି, ଆରେ ଗୋଟେ ଚଢ଼େଇ ଅଛି ନା କଣ ଭାଇ? ଅଛି ବା, ଭିତରୁ ପୁରା ଦେଖାଯାଉଛି। ରାଜା ଦେଖ କେତେ ଭିତରକୁ ଯାଇଛି। ହେ ବାପା,
ହଁ ବା, ଅଛି ପେଚା।
ଅଛି ବା। ଆରେ ବସିଛି ଗୋଟା କ'ଣ ବୁନୁ ଭାଇ ତା ଭିତରେ। ମାନେ ଦେଖନ୍ତୁ, ତା ଭିତରେ ଗୋଟେ ଚଢ଼େଇ ବି ଅଛି, କିନ୍ତୁ କାଠହଣା ଚଢ଼େଇ ନୁହଁ, ଅଲଗା ଗୋଟେ କ'ଣ ଚଢ଼େଇ ଅଛି। ମାନେ ଗାତଟା ପୁରା ଗଭୀର ହେଇଛି।
ଚଢ଼େଇ ଅଛି।
ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ଗୋଲ ଭାବେ କାଠହଣା ଚଢ଼େଇ ୟାକୁ ବନେଇଛି। ମାନେ ଗାତଟା ଏଠୁ ଏପର୍ଯ୍ୟନ୍ତ ହେଇଛି। ଯାହା ହଉ, ଆମ ଆଖି ଆଗରେ ପଡ଼ିଗଲା, କାଜୁ ଗଛରେ ଗାତଟି ହେଇଛି। ଆଉ ଏଥିରେ ଗୋଟେ ଛୋଟ ଚଢ଼େଇ ଅଛି, କିନ୍ତୁ ଗାତଟି କରିଛି କାଠହଣା ଚଢ଼େଇ, ଆଉ ଭିତରେ ଲାଗୁଛି ପେଚା, ଯୋଉ କୁହନ୍ତି ପେଚା ଚଢ଼େଇ କି ଅଲଗା କ'ଣ ଛୋଟ ଚଢ଼େଇଟେ ଅଛି। ସାଙ୍ଗମାନେ ଦେଖନ୍ତୁ, ଖରା କୁଆଡ଼େ ଉଭେଇ ଗଲାଣି, ପୁରା ବର୍ଷା ଘୋଟି ଆସିଲାଣି। ଆଉ ଓହଳ ତଳେ ଆମେ ରାଜା ଅଛି, ବୁନୁ ଭାଇ ଅଛି, ଆଉ ସିଦ୍ଧାନ୍ତ ଅଛି, ଆଉ ମୁଁ ଅଛି। ମୁଁ ତ ନିଜେ ଆଉ ଅହଂ। ମୁଁର ସାଂସ୍କ୍ରିଟ କ'ଣ? ଅହଂ ତ ବୁନୁ ଭାଇ? ନା ତୁ ତୋର ସାଂସ୍କ୍ରିଟ? ଅହଂ। ବର୍ଷା ପବନକୁ ନାହିଁ ମୋ ଡର, ଗଛ ଭିତରେ ମୋର ଘର। ନା କ'ଣ ପ୍ରତି? ଯେମିତି ବାଇ ଚଢ଼େଇ, ବାଇ ଚଢ଼େଇ ବସା ଦେଖିଛୁ ନା ନାଇଁ? ଝୁଲୁଥିବ ସେମିତି, ଯେତେ ଝଡ଼ ତୋଫାନ ହେଲେ କିଛି ହେବାର ନାହିଁ। ଆରେ ଆକ୍ଚୁଆଲି ସେମାନଙ୍କ ଘର ସେଫ୍ଟି। ଆମେ ତ କୋଠା ବାଡ଼ି ବାତ୍ୟା ପବନ, ବାତ୍ୟା ଭୂମିକମ୍ପ ହେଲେ ଭାଙ୍ଗି ଯାଉଛି, ସେ କିଛି ହେବାର ନାହିଁ। ନା କହୁନୁ? ମୋ ଜାଣିବାରେ ଯଦି ଆର ଜନ୍ମକୁ ଆମେ ହବା, ପକ୍ଷୀଟିଏ ହବା, ଯାଯାବର ବା। ମୁଁ ଯେ ଏକ ବାଁରା ପକ୍ଷୀ, ଯାଯାବର ଜୀବନଯାପନ ନା କ'ଣ ପକ୍ଷୀ ଘର। ଆଉ ଗୋଟେ କଥା ବୁନୁ ଭାଇ, ଯଦି ପ୍ରଶ୍ନ ଆସେ ସବୁଠାରୁ ଯାଯାବର ଜୀବନଯାପନ କାହାର ଆଉ ସବୁଠାରୁ ଫ୍ରିଡ଼ମ୍, ସ୍ୱାଧୀନ ଜୀବନଯାପନ, ପକ୍ଷୀଠାରୁ କେହି ସ୍ୱାଧୀନ ନାହାନ୍ତି।
ପକ୍ଷୀ ବା।
ନାଇଁ କି? ସ୍ୱାଧୀନତା ମନ ମୁତାବକ ସେ ଖୋଲା ଆକାଶରେ ଯୁଆଡ଼େ ପାଇବ ସିଆଡ଼େ ବୁଲିବ, ତା ପାଇଁ ବାଧାବିଘ୍ନ କିଛି ଅଛି?
ନା।
ଆଉ ସେମିତିଆ ପ୍ରାୟ ମୁଁ ଚାହୁଁଛି।
ସେଇଥିପାଇଁ କହିଦେବା, ପକ୍ଷୀର କେବେ ନୀଡ଼ ଆବଶ୍ୟକ ନାହିଁ ବା।
ପକ୍ଷୀ ଜୀବନଯାପନଟା ଭଲ, ତା ପାଇଁ କିଛି ବାଧାବିଘ୍ନ କିଛି ନାହିଁ ଯେ ଏତିକି ବାଟ ସେ ଯିବ, ଏମିତି କିଛି ନାହିଁ। ନା କ'ଣ? ସେଥିପାଇଁ କୁହାଯାଏ ପକ୍ଷୀ ଭଳି ମାନେ ସ୍ୱାଧୀନ ହେବା ଦରକାର। ଗୋଟେ ପକ୍ଷୀର ମନ ବି ହେବା ଦରକାର, ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ଭ୍ୟୁ, ବର୍ତ୍ତମାନର ଭ୍ୟୁଟା ସାଙ୍ଗମାନେ ଦେଖନ୍ତୁ, ଏକ ଅଲଗା ପ୍ରକାର ପରିବେଶ। ସାଙ୍ଗମାନେ ଦେଖନ୍ତୁ, ଆମ ରାଜା ସିଦ୍ଧାନ୍ତ ପୁରା ନାଚିଲେଣି। ସାଙ୍ଗମାନେ ଦେଖନ୍ତୁ, ଶ୍ରାବଣ ଆସିଲା, ମେଘ ବରସିଲା, ବେଙ୍ଗୁଲି ଗାଇଲା। ସାଙ୍ଗମାନେ ଭ୍ୟୁ ଦେଖନ୍ତୁ, ବର୍ଷା ପୁରା କଳା ଘୁମୁର ବର୍ଷା, ଯେମିତି ରାତି ବର୍ତ୍ତମାନ ହେଇଗଲାଣି, ସବୁଆଡ଼େ ଅନ୍ଧକାର, ଏତେ ଜୋରରେ ବର୍ଷା ଆସୁଛି। ଦେଖନ୍ତୁ, ଆକାଶ ସାରା ମେଘୁଆ ବାଦଲ ସବୁ ଛାଇଗଲାଣି, ପୁରା ଅନ୍ଧାର କରିଦେଇଛି। ବର୍ତ୍ତମାନ 2:30 ସମୟ, ଆଉ ପବନଟା ଯେଉଁ ଦଉଛି ରାଜା, କି ପବନ କହ। ଦେଖନ୍ତୁ, ଚାରି ପାଖରେ ପୁରା ବର୍ଷା ବାଦଲ। ଏବେ ଯେମିତି ଜାଣି ହେଲା ଶ୍ରାବଣ ଆକାଶ, ଶ୍ରାବଣ ଆକାଶ ପରି ଏବେ ଲାଗୁଛି। ୱାଓ ରାଜା, ପୁରା ବ୍ୟୁଟିଫୁଲ। କ'ଣ ଲାଗୁଛି ରାଜା ଦେଖ ଏବେ। ମାନେ ବର୍ଷା କେତେ ଜୋର ଆସିଲାଣି। ଜଣେ ଚାଷୀ ଭାଇ ଦେଖନ୍ତୁ, ବିହନ ବର୍ଷାକୁ ଦେଖିକି ବିହନ ନେଇକି ଯାଇଛନ୍ତି ଗହୀର ମଝିରେ। ମୁଁ ଜୁମ୍ କରୁଛି, ସେ ବହୁତ ବାଟରେ ଅଛନ୍ତି। ସାଙ୍ଗମାନେ, ଚାଷ ଜମି ସବୁ ରେଡ଼ି, ଚାଷ ଜମି ଗୁଡ଼ିକ ସାଙ୍ଗମାନେ ସବୁ ରେଡ଼ି। ଦେଖିପାରୁଥିବେ, ହଳ ବୁଲିକି ମହି ଦିଆ ସରିଛି, ବିହନ ବି ବୁଣା ସରିଛି। ଏ କିଆରି ବି ବିହନ ପଡ଼ିଯାଇଛି, ଦେଖନ୍ତୁ, ବିହନ ବି ଏ କିଆରିରେ ପଡ଼ିଯାଇଛି। ଆଉ ଅପେକ୍ଷା ରହିଲା ବର୍ଷାକୁ। ବର୍ଷା ହେବ ମାନେ ତଳି ଉଠିଲା। ସବୁ ଯାକ ସବୁ ରେଡ଼ି ହେଇଯାଇଛି, ସବୁ ଚାଷ ଜମି ସବୁ ବିହନ ମାନେ ପଡ଼ିକିରି ସବୁ ରେଡ଼ି, ନା କ'ଣ ରାଜା? ଖାଲି ବର୍ଷାକୁ ଅପେକ୍ଷା, ବର୍ଷା ହେଲେ ଏଥିରେ ସବୁ ତଳି ଉଠିବ। ଆଉ ଓହଳ କର ଜମି ଯାକ ସବୁ ତଳି ପକା ଯାଇଛି। ଥଣ୍ଡା ପବନ, ପୁରା ଥଣ୍ଡା ପବନ ରାଜା। ଯାହା ହଉ, ଗରମ ହଉଥିଲା, ପୁରା ଥଣ୍ଡା ପବନ ଆସୁଛି। ବର୍ଷା ହେଇଗଲା, ଯେଉଁଭଳି ଭାବରେ ଗରମ ହଉଥିଲା, ଅଚାନକ ବର୍ଷା ଆସିଗଲା। ଆଉ ଧରଣୀ ମା ଶୀତଳତା ଲାଭ କଲେ, ବର୍ଷା ବିନ୍ଦୁର ସ୍ପର୍ଶରେ ଶୀତଳତା ଲାଭ କରୁଛନ୍ତି ଧରଣୀ ମା। କେତେ ଜୋର ବର୍ଷା ହେଲା ରେ! ଆମେ ଆସି ଏଇଠି ଛିଡ଼ା ହେଇଛୁ, ବର୍ଷା ଜୋରରେ କାଚୁଛି ଏବେ। ମାନେ ଦେଖନ୍ତୁ, ଖରା ବର୍ଷାର ଖେଳ। ସାଙ୍ଗେ ସାଙ୍ଗେ ଥିଲା ଖରାଟିଆ ପାଗ, ସାଙ୍ଗେ ସାଙ୍ଗେ ବର୍ଷା। ସେଥିପାଇଁ କୁହାଯାଏ ପାଣିପାଗକୁ କେବେ ଭରସା କରାଯାଏନି। ପ୍ରକୃତି ତା ଅନୁସାରେ ସବୁ କାର୍ଯ୍ୟ କରିଥାଏ। କେତେବେଳେ ବର୍ଷା, କେତେବେଳେ ଖରା। ପ୍ରକୃତି ଆଗରେ ଆମେ ନିମିତ୍ତ ମାତ୍ର।
ଧୂଆଁ କରି ଟୋଟାଲ ବର୍ଷା ଗାଳୁଛି। ମାନେ ଆମ ଗାଁ ଦାଣ୍ଡରେ ଦେଖନ୍ତୁ, ପାଣି ବି ହେଇଗଲାଣି। ରାଜେନ୍ଦ୍ର, ଇଏ ଆଣ କାଗଜ ଡଙ୍ଗା କର। ଡଙ୍ଗା ବନେଇ ଜାଣିଛୁ ନା ନାଇଁ? ଜାଣିଛୁ? ସତରେ କହ, ଜାଣିଛୁ? ଗୋଟା ଦିଆହବ କାଗଜ, ବନେଇ ପାରିବୁ? ସିଦ୍ଧାନ୍ତ ଜାଣିଛୁ ଡଙ୍ଗା? ବୁନୁ ଭାଇ?
ମୁଁ କାତ ବି କରିଦେବି।
ମାନେ କାଗଜରେ ଡଙ୍ଗା ବି କାତ ବି ଆଣ, ଭସେଇବା। ପିଲାବେଳ କଥା ପୁଣି ଟିକେ ମନେ ପକେଇବା। ଆଉ ଉପରେ ଥିବା କାଗଜ ଦେଖିଲୁ ରାଜା, ଦେଖିଲୁ ଅଛି? ହଁ, ଯାଉ, ସିଦ୍ଧାନ୍ତ ଏବେ ପାଇଲା, ସେଥିରେ କାଗଜ ଡଙ୍ଗା ବନେଇବ। କମ୍ପିଟିସନ୍ ଲାଗିଲା ରାଜା ଆଉ ସିଦ୍ଧାନ୍ତ ଭିତରେ, 2 ମିନିଟ୍ ଭିତରେ କିଏ ଡଙ୍ଗା ଆଗେ ପ୍ରସ୍ତୁତ କରୁଛି। ଗୋଟେ କାଗଜ ଅଛି ସିଦ୍ଧାନ୍ତ ପାଖରେ, ଗୋଟେ ଅଛି ରାଜା ପାଖରେ। ବୁନୁ ଭାଇ, ତୁ ରହିଲୁ ମଝିରେ। ଗୋଟେ ତାଙ୍କୁ 2 ମିନିଟ୍ ସମୟ, କିଏ ଡଙ୍ଗା ବନଉଛି 2 ମିନିଟ୍ ଭିତରେ। ରେଡ଼ି? ଦେଖାଯାଉ, ସିଦ୍ଧାନ୍ତର ଆରମ୍ଭ ହେଇଗଲାଣି। ରାଜା ଟିକେ ଲେଟ୍ରେ ଅଛି। ରାଜା ଘଡ଼ଘଡ଼ି ମାଛି।
ନା ବାପା, ବନ୍ଦ କରିଦେବେ, ପଡ଼ିଯିବ।
ସିଦ୍ଧାନ୍ତ ସରିଲାଣି, ରାଜାର ଦେଖିବା। ଦେଖିବା, ବର୍ତ୍ତମାନ 2 ମିନିଟ୍ କମ୍ପ୍ଲିଟ୍ ହେଇଛି, କାହାର ରେଡ଼ି ଅଛି ଦେଖିବା। ସିଦ୍ଧାନ୍ତ ଫାଷ୍ଟ ହେଇଗଲା ଆଜ୍ଞା। ରାଜା, ତୋର ସିଏ ଡଙ୍ଗା ନା ବୋଟ କରୁଛୁ ବା ନା ଟଲର ସିଏ? ଇରେ ରାଜା, ତାର ଲୋକ ଯିବେ ଦି ଓ ତୁ ବସିବା ପାଇଁ ହେଇ କରୁଛୁ। ଆଉ ହବ, ଭସା। ରାଜାକୁ ଦେ, ରାଜାକୁ ଦେ। କୋଉଟା ଭାସୁଛି ଦେଖିବ, କୋଉଟା ଭାସୁଛି ଭଲ, କୋଉଟା ଡଙ୍ଗା ଭାସୁଛି ଦେଖିବା। ରାଜାକୁ ଦେ। ଏଇଟା ହେଲା ସିଦ୍ଧାନ୍ତ।
ରାଜା।
ଡଙ୍ଗା ଭସା ହେଲା। ସିଦ୍ଧାନ୍ତ, ରାଜା ଡଙ୍ଗାରେ ପାଣି ପଶିଗଲା ଆଉ ସିଦ୍ଧାନ୍ତ ଡଙ୍ଗାରେ ଯାଉଛି, ଭାସି ଭାସି ଯାଉଛି। ଆଉ ଦୁଇଟା ଡଙ୍ଗା ଭାସି ଭାସି ଗଲା। ଏଇଟା ରାଜା, ତୋ ଡଙ୍ଗାରେ ପାଣି ପଶିଲା, ସିଦ୍ଧାନ୍ତ ଡଙ୍ଗାଟା ପୁରା ଷ୍ଟ୍ରଙ୍ଗ ଅଛି। ସେଠି ଛାଡ଼ିଲେ ମାନେ ପଳାନ୍ତା ସେ ମୁଣ୍ଡକୁ ଭାସି ଭାସି, ମାନେ ଗାଁ ଦାଣ୍ଡରେ। ଆଉ ତମେ ଏଠି ଛାଡ଼ିଲେ କ'ଣ? ତେବେ ସାଙ୍ଗମାନେ, ଆଜି ଦିନର ଭିଡ଼ିଓଟି ଏମିତି ଥିଲା। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।